ଗଞ୍ଜାମର ପ୍ରସିଦ୍ଧ ଗୋଛା ବାଇଗଣ ରୋଜଗାରର ମାଧ୍ୟମ ପାଲଟିଛି। ବାଇଗଣ ଚାଷ 400ରୁ ଅଧିକ ଚାଷୀ କରୁଛନ୍ତି ଚାଷ। ସ୍ୱାବଲମ୍ବୀ କରିଛି ବାଇଗଣ ଚାଷ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋଛା ପଞ୍ଚାୟତର ଶତାଧିକ ଲୋକ ବାଇଗଣ ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏହି ବାଇଗଣ ଗୋଛା ବାଇଗଣ ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ। ଗୋଛା ପଞ୍ଚାୟତର ବଡ଼ଗୋଛା, ସାନଗୋଛା, ଯାତ୍ରାମା, ମାଳିପଙ୍କା, ବାଲାପଙ୍କା ଓ ଡାବିକି ଗାଁର ଶହ ଶହ ଚାଷୀ ଜମି ଭଡ଼ାରେ ନେଇ ଚାଷ କରୁଛନ୍ତି। ଏକ ଏକର ଜମିକୁ 5000 ଟଙ୍କା ଭଡ଼ାରେ ନେଇ ଏମାନେ ଚାଷ କରନ୍ତି। ପଞ୍ଚାୟତର ପାଖାପାଖି 400ରୁ ଅଧିକ ଚାଷୀ ବାଇଗଣ ଚାଷ କରି ଭଲ ରୋଜଗାର କରୁଛନ୍ତି। ଏକ ଏକର ଜମିରେ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ବିନିଯୋଗ କରି ସେମାନେ 3ରୁ 4 ଲକ୍ଷ ଟଙ୍କା ରୋଜଗାର କରୁଥିବା କହିଛନ୍ତି। ଗଞ୍ଜାମ, କନ୍ଧମାଳ ଓ ଗଜପତି ଜିଲ୍ଲାରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି।
ଗାଁରେ ସମସ୍ତେ କରୁଛନ୍ତି। ଆମେ ହେଲେ 30-40 ହଣ କରୁଛୁ। ଆଉ କଲେ କ'ଣ ହବ? ଆମେ ତ ସାର ଦେଉଛୁ ସିନା, ପଇସା ପାଇପାରୁନୁ। ଇଆଡ଼େ ଅଧା ମରୁଛି। ଔଷଧ ପିଢ଼ିବାକୁ କିଛି ପଇସା ମିଳୁନି, ନିଜେ ଆଖା କରିକି କରାହେଉଛି।
ପ୍ରାୟ 1000 1200 ଦେଇକିରି କୁତା ଆଣୁଛୁ, ତଥାପି ଭରଣ ଆଉ ଏ ଗଛର ଇଏ ଦେଖିଲା ବେଳକୁ ଆଉ ସାହସ ପାଉନି। ହେଲେ ସବୁ ତ ମରିଯାଉଛି, ଆଉ କ'ଣ କରିବୁ ଆଉ?
ହେଲେ କେତେ ଖଣ୍ଡର ଗାଁ ଲୋକ ବାଇଗଣ ଚାଷ କରନ୍ତି? ଗୋଛା ବାଇଗଣ ବୋଲେ ତ ପୁରା ତିନିଟା ଜିଲ୍ଲା ପ୍ରସିଦ୍ଧ।
7-8 ଖଣ୍ଡ ଗାଁର ଲୋକ ଚାଷ କରନ୍ତି।
କୋଉ କୋଉ ଜିଲ୍ଲାକୁ ବାଇଗଣ ଏଠୁ ଯାଉଛି? କେମିତି କଣ ରେଟ୍, ଲାଭ କେମିତି କଣ ହଉଛି?
ଆଉ କନ୍ଧମାଳ ଆଉ ଇଏ ଗଜପତି ସବୁ ଏମିତି ଯାଉଛି ସିଆଡ଼େ। ଗଲେ ସିଆଡ଼େ ସିନା ରେଟ୍ ହଉଛି, ଆମକୁ ଏଇଠି କିଛି ଫାଇଦା ମିଳୁନି ହେଲେ।
ଚାରିପଟେ ପାହାଡ଼, ମଝିରେ ରହିଛି ଗୋଛା ପଞ୍ଚାୟତ। ଏଠାରେ କୃଷି କାମ ପାଇଁ ଜଳସେଚନର ସେତେଟା ସୁବିଧା ନାହିଁ। ନିକଟରେ ଥିବା ପାହାଡ଼ରୁ ବୋହି ଆସିଥିବା ଡାବିକି ନାଳରୁ ମଟର ପମ୍ପ ସାହାଯ୍ୟରେ ପାଣି ମଡ଼ାଇ ଲୋକମାନେ ଚାଷ କରନ୍ତି। ଏଥିପାଇଁ ସେମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ପୂର୍ବରୁ ଚାଷୀ ବାଇଗଣ ଚାଷ କରୁଥିଲେ ମଧ୍ୟ ଏତେଟା ଭଲ ହେଉନଥିଲା। କରୋନା ପରଠାରୁ ଏହାକୁ ଜୀବନ ଜୀବିକାର ମାଧ୍ୟମ କରିଛନ୍ତି। ସେହିଭଳି ଜଣେ ଚାଷୀ ହେଉଛନ୍ତି ଚନ୍ଦନ ସାହୁ। ଅର୍ଥ ଅଭାବରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ। କରୋନା ମହାମାରୀ ଯୋଗୁଁ ଗାଁକୁ ଫେରି କିଛି ଲୋକଙ୍କୁ ଏକାଠି କରି ବାଇଗଣ ଚାଷ କରୁଛନ୍ତି। କିଛି ରୋଜଗାର କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ଆଜ୍ଞା, ବହୁତ ଲୋକ ଚାଷୀ ଅଛନ୍ତି, ହଜାର ହଜାର ଚାଷୀ ଅଛନ୍ତି ଆଜ୍ଞା। ଆଉ ଲକ୍ଷ ଲକ୍ଷ ଟଙ୍କା ବି ଆଦାୟ କରୁଛନ୍ତି, ଖର୍ଚ୍ଚ ବି ହେଲେ ଲକ୍ଷ ଲକ୍ଷ ଟଙ୍କା କରୁଛନ୍ତି। ଆଉ ଏଇଠି ପାଣିର ସୁବିଧା କିଛି ନାହିଁ, ଆଉ ବ୍ୟବସ୍ଥା ପାଣିର ବ୍ୟବସ୍ଥା କିଛି ହେଇପାରୁନି। ହେଲେ ଇଲେକ୍ଟ୍ରିକ୍ ଅଛି, ସବୁ ଅଛି କି ତଥାପି ବୋରିଂ ଗୋଟେ ଦେଇପାରୁନାହାନ୍ତି ସରକାର। ଆଉ ଦାବି ନାଳ ବୋଲି ଗୋଟେ ଆମର ଏଠି ପାଖରେ ଅଛି, ଦାବି ନାଳରୁ ଆମେ ପାଣି ଉଠେଇକି ପାଣି ମଡ଼ଉଛୁ। ଆଉ ବହୁତ କଷ୍ଟରେ ଆଗା କାମ ପତ୍ର କରୁଛୁ ଆମେ।
ସବୁଠାରୁ ବଡ଼ କଥା ହେଉଛି, ଏହି ଅଞ୍ଚଳରେ କିଛି ଲୋକ ଏକାଠି ହୋଇ ଗ୍ରୁପ ଗଠନ କରି ଚାଷ କରୁଛନ୍ତି। 5ରୁ 10 ଜଣ ଚାଷୀ ଏକାଠି ହୋଇ ଏକର ଏକର ଜମିରେ ଚାଷ କରି ଭଲ ରୋଜଗାର କରନ୍ତି, ଯାହା ଅନ୍ୟ ଅଞ୍ଚଳର ଚାଷୀଙ୍କ ପାଇଁ ଉଦାହରଣ ପାଲଟିଛି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।